ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ମୁଁ ଆଜି ଝାରସୁଗୁଡ଼ାର ବ୍ରଜରାଜନଗର ଗୋଟେ ଏରିଆ ଅଛି, ତ ସେଇଠିକୁ ମୁଁ ଆଜି ଆସିଛି। ଆଉ ଏଇଟା ଯେଉଁଟା ମୁଁ ଦେଖିପାରୁଥିବେ ମୋ ପଛରେ, ଏଇଟା ହେଉଛି ଶିବ ମନ୍ଦିର। ତ ବଢ଼ିଆ ବାଗରେ, ସୁନ୍ଦର ବାଗରେ ମନ୍ଦିରଟି ହେଇଛି। ଆଉ ଯେମିତି ଭୁବନେଶ୍ୱରରେ ରାମ ମନ୍ଦିର ଯେଉଁ ଟାଇପ୍ର ଦେଖାଯାଏ, ସେଇ ଟାଇପ୍ର ମାନେ ଏଇଟା କରାହେଇଛି। ଆଉ ବହୁତ ସୁନ୍ଦର ବି ଦେଖାଯାଉଛି ମନ୍ଦିର। ଆଉ ଆ ଭିତରଟା ପୁରା ଯେମିତି ପାର୍କ ଟାଇପ୍ର ସଜା ହେଇଛି। ଚାରିଆଡ଼େ ଗଛ ଫୁଲ, ମାନେ ଚାରିଆଡ଼େ ପୁରା ଗଛରେ ମାନେ ପରିପୂର୍ଣ୍ଣ ଏ ଭିତରଟା। ଆଉ ଗ୍ରାଉଣ୍ଡଟା ବି ବହୁତ ବଡ଼ ଏରିଆ ଏବଂ ଚାରିଆଡ଼େ ପୁରା ଗଛରେ ପୁରା ପରିପୂର୍ଣ୍ଣ ଏରିଆଟା। ଆଉ ଭିତରଟା ବଢ଼ିଆ ଲାଗୁଛି। ତ ସମୟ ତ କେତେବେଳେ କୁଆଡ଼େ ହେଇପାରୁନି କୁଆଡ଼େ ଯିବାକୁ। ତ ଆଜି ଟିକେ ସନ୍ଧ୍ୟା 5ଟା ବର୍ତ୍ତମାନ ବାଜିଲାଣି, ତ ସେଇ ସମୟ ଟିକେ ଫ୍ରି ଅଛି। ଆଉ ସେଥିପାଇଁ ଟିକେ ଆଜି ଏଇପଟେ ଯାଏ ସବୁବେଳେ, କିନ୍ତୁ ଏଇ ମନ୍ଦିରକୁ ଯାଇପାରେନି। ଆଉ ଜାଣିନଥିଲି ବି ଏଇଟା କି ମନ୍ଦିର। ଦେଖିକି ଯାଇଥିଲି କି ଏ ମନ୍ଦିରଟା ବୋଲି, କିନ୍ତୁ ଜାଣିନଥିଲି ଏଇଟା କି ମନ୍ଦିର। କିନ୍ତୁ ଆଜି ଆସିଛି, ଯେହେତୁ ଏଇଟା ଶିବ ମନ୍ଦିର, ତ ବହୁତ ଭଲ ଲାଗୁଛି ମାନେ ଏଇଠି ଆସିକି ବସିବାକୁ। ମାନେ ବଢ଼ିଆ ବାଗରେ ପାର୍କ ଭଳିଆ ପୁରା ଏଇଟା ସଜା। ବର୍ତ୍ତମାନ ଆଜି ଭିତରେ ଗୋଟେ ପ୍ରବଚନ ଟାଇପ୍ର ହେଉଛି, ଶୁଣିପାରୁଥିବେ, ସାଉଣ୍ଡ ବି ଶୁଭୁଛି। ତ ପ୍ରବଚନ ମାନେ ଇଏ ହେଉଛି ରାମାୟଣ ଉପରେ କୁହାହେଉଛି। ମନ୍ଦିର ବହୁତ ସୁନ୍ଦର ଭାବେ ସଜା ହେଇଛି। ଭୁବନେଶ୍ୱର ରାମ ମନ୍ଦିର ଯେମିତି ଦେଖାଯାଏ, ସେଇ ଟାଇପ୍ର ପୁରା ଦେଖାଯାଉଛି। ବହୁତ ବଡ଼ ସ୍ପେସ୍ରେ ବି ହେଇଛି। ମନ୍ଦିର ପରିସରଟା ଯେମିତି ମାନେ ଗ୍ରାଉଣ୍ଡ ଭିତରେ ପଶିଲେ ଯେମିତି ପୁରା ଶାନ୍ତି ଅନୁଭବ, ମାନେ ପୁରା ରିଲାକ୍ସ। ଆଉ ମେନ୍ କଥା ହେଉଛି ବହୁତ ମାନେ ଯତ୍ନ ସହକାରେ ଏଇଟା ସଜା ହେଇଛି। ସବୁ ଜିନିଷ, ଗଛ ବୁଛ, ଭଲ ମନ୍ଦ ସବୁ ଯତ୍ନ ସହକାରେ ନିଆହେଉଛି, ସବୁ ଯତ୍ନରେ ରଖାହେଉଛି। ଗଛ ବୁଛ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ସଜା ହେଉଛି। ବହୁତ ବଡ଼ ଏରିଆଟା। ତ ଲୋକମାନେ ସନ୍ଧ୍ୟାବେଳେ ବି ଆସୁଛନ୍ତି ଠାକୁରଙ୍କୁ ଦର୍ଶନ କରି, ଟିକେ ଏଇଠି ବସିକି ଯାଉଛନ୍ତି। ତ ମୁଁ ବାହାରେ ଯାଏ ଏଇପଟେ, କିନ୍ତୁ ମୁଁ ଜାଣିପାରେନି ଯେ ଏଇଟା କେଉଁ ମନ୍ଦିର। ମୁଁ ଭାବେ ତ ରାମ ମନ୍ଦିର, କିନ୍ତୁ ଆଜି ଆସିକି ଦେଖିଲା ପରେ ଏଇଟା ଶିବ ମନ୍ଦିର। ଆଉ ଠାକୁର ବି ବହୁତ ସୁନ୍ଦର ଦେଖାଯାଉଛନ୍ତି।
अंतिम में है अति प्रभु छाड़ भजई मतलब 44 से 49 दोहा नीचे दो पंक्ति। 3 मिनट लगता है पढ़ने में, अगर पढ़ लें आप तो पूरा
ଆଉ ଏଠି ତ ପୁରା ଜଙ୍ଗଲ ଏରିଆ। ଇଏ ଗଛ ଯେମିତି ହେଇଛି, ଏମିତି ଛତା ଛତା ଭଳିଆ ପୁରା ହେଇଛି ଏ ଗଛ, ଯେମିତି ଝଙ୍କାଳିଆ ହେଇକି ଅଛି କେଜାଣି। ଏ ଗଛ ପୁରା ଛତା ଭଳିଆ ପୁରା ଗୋଲେଇ ହେଇକି ହେଇଛି, ତା ତଳେ ଠିଆ ହେଇଛି।